ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ କିଛି ଚିତ୍ର ଦେଖିଥିଲେ, ଚିତ୍ର ଚିହ୍ନିଥିଲେ ଏବଂ ଚିତ୍ର ନାଁ ବି କହିଥିଲେ। ଏବେ ଆମେ କିଛି ଚିତ୍ର ଆଙ୍କିବା। ପ୍ରଥମେ ମୁଁ ଗୋଟିଏ ପତ୍ର ନେଉଛି। ଏଇଟା ଦେଖ ପିଲାମାନେ, ଏଇଟା ଗୋଟେ ପତ୍ର। ଏଇଟା କିପରି ଆଙ୍କିବା? ଗୋଟେ ସାଧା କାଗଜ ନେବା ଏବଂ ସେଇ ସାଧା କାଗଜ ଉପରେ ପତ୍ରକୁ ନ ଥୋଇବା। ଦେଖ ପିଲାମାନେ, ମୁଁ କିପରି ଆଙ୍କୁଛି। ଗୋଟେ ସାଧା କାଗଜ ନେଇଛି, ପତ୍ରକୁ ଥୋଇଛି ଏବଂ ଗୋଟେ ପେନସିଲ୍ ନେଇ ସେଇ ପତ୍ର ଚାରିପଟେ ଧୀରେ ଧୀରେ ତା ଧାର ଚାରିପଟେ ଅଙ୍କନ କରୁଛି। କଲା ପରେ ପତ୍ରକୁ ଦେଖ ପିଲାମାନେ, ଏ ଚିତ୍ରଟି ଇଏ ଗୋଟେ ପତ୍ରର ଚିତ୍ର। ଏଇଟା କି ପତ୍ର? ଇଏ ହେଲା ଏକ ବର ପତ୍ର। ତା ତଳେ ଲେଖିବା ବରପତ୍ର। ସେହିପରି ଆଉ ଗୋଟେ ଜିନିଷର ଚିତ୍ର ଆଙ୍କିବା। ଏଇଟା ଗୋଟେ ଦେଖ ପିଲାମାନେ, ଏଇଟା ଗୋଟେ କ'ଣ ଜାଣିଛ? ଏଇଟା ସ୍କେଲ୍। ତା ଚିତ୍ର ଆଙ୍କିବା। ଗୋଟେ ସେ କାଗଜରେ ସ୍କେଲ୍ ରଖି ପେନସିଲରେ ତା ଚାରିପଟେ ଧୀରେ ଧୀରେ ଗାର ଟାଣିବା। ଟାଣି ସାରିଲା ପରେ ସ୍କେଲ୍କୁ ଉଠାଇ ନେବା ଏବଂ ଦେଖିବା, ଏ ଗୋଟେ ସ୍କେଲ୍ ଆକୃତି ପାଇଲ। ତେଣୁ ତା ତଳେ ଲେଖିବା ସ୍କେଲ୍। ଏହିପରି କିଛି ଜିନିଷ ନେବା ଏବଂ ସେଗୁଡ଼ିକର ଚିତ୍ର ଆଙ୍କିବା, ତା ତଳେ ସେ ଜିନିଷର ନାମ ବି ଲେଖିବା। ଏହି କାର୍ଯ୍ୟ ଫର୍ଦ୍ଦକୁ ମୁଁ ଦେବି, ପିଲାମାନେ କରିକି ଦେଖାଇବ।